ଆଶ୍ୱସ୍ତି ଦିଏ ବର୍ଷା। ବର୍ଷାର ଆଗମନରେ ସବୁଜିମା ହୁଏ ପରିବେଶ। ଥଣ୍ଡା ପାଗରେ ମନ ହୁଏ ଉଲ୍ଲସିତ। କେବଳ ମଣିଷ କାହିଁକି ଦର୍ଶକ ବନ୍ଧୁ, ପଶୁ ପକ୍ଷୀ ମଧ୍ୟ ଥଣ୍ଡାର ସ୍ପର୍ଶ ପାଇଁ ପାଗଳ ହୋଇଉଠନ୍ତି। ଏମିତି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରେ। ନରହନ୍ତା ଦନ୍ତା ବର୍ଷାରେ କେମିତି ଭିଜୁଛି ତା ବେଶ ମନୋରମ। ତେବେ ଏଇ ଦନ୍ତାର ନାଁ ହେଉଛି ରାକେଶ। କୁହାଯାଇଛି ଯେ ଦନ୍ତା ରାକେଶ କୁଆଡ଼େ 10ରୁ ଅଧିକ ମଣିଷର ପ୍ରାଣ ନେଇଥିଲା, କିନ୍ତୁ ଆଜି ସେ ଶାନ୍ତ ହୋଇଉଠିଛି। ଖାଲି ସେ ବର୍ଷାରେ ଭିଜୁନି, ବରଂ ମାଟି କାଦୁଅରେ ସେ କେମିତି ଖେଳୁଛି ତାର ଚିତ୍ର ଦେଖନ୍ତୁ। କପିଳାସ ସଂରକ୍ଷଣ ଜଙ୍ଗଲରେ ଦନ୍ତା ହାତୀର ବର୍ଷାରେ ଭିଜୁଥିବା ଚିତ୍ର ଏବେ ବେଶ ଭାଇରାଲ ହେଉଛି। ବର୍ଷାକୁ ଯେମିତି ମଣିଷ ଅପେକ୍ଷା କରିଥାଏ, ପ୍ରବଳ ଗୁଳୁଗୁଳି ଗରମରୁ ଟିକେ ଆଶ୍ୱସ୍ତି ମିଳିବ ବୋଲି ବର୍ଷାକୁ ସମସ୍ତଙ୍କର ଅପେକ୍ଷା ଥାଏ, ସେହିଭଳି ପଶୁପକ୍ଷୀମାନେ ମଧ୍ୟ ବର୍ଷାକୁ ଚାତକ ଭଳି ଅନେଇ ରହିଥାନ୍ତି। ତେବେ ଯେତେବେଳେ ବର୍ଷା ଆରମ୍ଭ ହୋଇଯାଇଛି, ସେ ସମୟରେ କପିଳାସ ସଂରକ୍ଷଣ ଜଙ୍ଗଲରେ କିଭଳି ଭାବରେ ଦନ୍ତା ଖୁସିରେ ମାଟିରେ ଗଡ଼ୁଛି ତାର ଚିତ୍ର ଆପଣ ଦେଖୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛନ୍ତି ଢେଙ୍କାନାଳ ରିପୋର୍ଟର ସତ୍ୟସ୍ୱରୂପ ଦାସ।
ଆଜି ଆମେ ଏକ ବିରଳ ଦୃଶ୍ୟ ଦେଖିବୁ, ଯାହାକୁ ଦେଖିଲେ ଆପଣମାନେ ବି ବିଶ୍ୱାସ କରିପାରିବେନି ଏ ଦୃଶ୍ୟ ଏତେ ସୁନ୍ଦର। ସିଧାସଳଖ ଆମେ ଅଛୁ ବର୍ତ୍ତମାନ କପିଳାସ ଅଭୟାରଣ୍ୟ ଭିତରେ, ଅର୍ଥାତ୍ କପିଳାସ ଯେଉଁ ଭିତରେ ଯେଉଁଠିକି ନରହନ୍ତା ଦନ୍ତା ରାକେଶକୁ ରଖାଯାଇଛି। ନରହନ୍ତା ଦନ୍ତା ରାକେଶ ଆମେ ଏଇଥିପାଇଁ ତାକୁ ଆମେ କହୁଛୁ, ଦିନ ଥିଲା ସେ 11 ଲୋକଙ୍କୁ ହତ୍ୟା କରିଥିଲା, ଆଉ ଏବେ ରାକେଶ ଶାନ୍ତ ପଡ଼ିଛି। ସିଧାସଳଖ ଚିତ୍ର ଆପଣମାନେ ମୋ କ୍ୟାମେରା ସାମ୍ନାରେ ଦେଖିବାକୁ ଚାହିଁବି। ଇଏ ହେଉଛି ଦେଖନ୍ତୁ ରାକେଶ, ଯାହାର ଫୁଟ ପାଖାପାଖି ଯଦି ହିସାବ କରିବା ଉଚ୍ଚତା 12 ଫୁଟରୁ ଅଧିକ ହେବ ତା ଉଚ୍ଚତା। ଏବଂ ଦାନ୍ତ ମଧ୍ୟ ଆପଣମାନେ ଦେଖୁଛନ୍ତି। ବର୍ଷା ହେଉଛି, ଆଉ ବର୍ଷା ଦେଖନ୍ତୁ ସେ କେମିତି ମାଟି ଗୋଟି ଗୋଟି କରିକି ଫୋପାଡ଼ୁଛି। ଇଏ ହେଉଛି ରାକେଶର ଆନନ୍ଦ। ଦେଖନ୍ତୁ କିପରି ଭାବେ ଶୁଣ୍ଢରେ ଏତେ ସୁନ୍ଦର ଭାବରେ ସେ ମାଟି ଗୁଡ଼ିକ ପକାଉଛି, ମୁଣ୍ଡ ହଲାଉଛି, ହସୁଛି। ରାକେଶ ରାକେଶ ଡାକିଲେ ମଧ୍ୟ ସେ ତା କଥା ଶୁଣୁଛି, ତାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ। ଦେଖନ୍ତୁ ତା କିପରି ଭାବେ ଅତି ସୁନ୍ଦର ଭାବରେ ସିଏ ଏ ଚିତ୍ରକୁ ପ୍ରକଟ କରୁଛି। ଇଏ ହିଁ ପ୍ରକୃତିର ସୌନ୍ଦର୍ଯ୍ୟ, ଇଏ ହିଁ ସ୍ପଷ୍ଟ କରୁଛି ଯେ ସେ କେତେ ଖୁସି ଅଛି। ଆପଣମାନେ ଦେଖୁଛନ୍ତି ଏ ହାତୀ ଯେତେବେଳେ ଆତଙ୍କ ରଚାଇଥିଲା ତାଲଚେର ଅଞ୍ଚଳରେ, ସିଧାସଳଖ ଆମେ କହିପାରିବା ଗୋଟିଏ ପରିବାର 6 6 ଜଣଙ୍କୁ ଏକାବେଳେ ଇଏ ହତ୍ୟା କରିଥିଲା। ଆଉ ଆଜି ଦେଖନ୍ତୁ ଏ ରାକେଶର ସ୍ଥିତି। ସ୍ୱତନ୍ତ୍ର ଗୋଟିଏ ଜାଗା ବାରି 1 ଏକର ଜାଗା ଭିତରେ କପିଳାସରେ ତାକୁ ରଖାଯାଇଛି, ଚତୁଃପାର୍ଶ୍ୱ କେଚ୍ କରାଯାଇଛି ଏବଂ ବିଶେଷ କରି ଯଦି କହିବା ଯେଉଁ ଷ୍ଟେପ୍ କରାଯାଇଛି ତା ଏପଟକୁ ଏ ରାକେଶ ଆସିପାରିବ ନାହିଁ। ସୋଲାର ମଧ୍ୟ ଦିଆଯାଇଛି। କିନ୍ତୁ ଦେଖନ୍ତୁ କି ସୁନ୍ଦର ଭାବରେ ତା ଶୁଣ୍ଢରେ ମାଟି କାଢ଼ୁଛି, ମାଟି ପକାଉଛି। ଇଏ ଚିତ୍ର ହିଁ ସ୍ପଷ୍ଟ ବୟାନ କରୁଛି କେତେ ସୁନ୍ଦର, କେତେ ମଧୁର, କେତେ ମନଲୋଭା ଦୃଶ୍ୟ। ରାକେଶ ଆମେ ଯେତେବେଳେ ଡାକିବା, ଦେଖନ୍ତୁ ରାକେଶ ଆମେ ଡାକିବା, ରାକେଶ, ଆମେ ଯେତେବେଳେ ରାକେଶ ଡାକୁଛେ, ରାକେଶ ତାର ପ୍ରତିକ୍ରିୟା ମଧ୍ୟ ପ୍ରକାଶ କରୁଛି। କାହିଁକିନା ରାକେଶ ଜାଣିସାରିଛି ମୁଁ ବି ମଧ୍ୟ ମନୁଷ୍ୟଙ୍କ ଭିତରେ ଜଣେ। କାହିଁକିନା ତାକୁ ଏଠି ପ୍ରତ୍ୟେକ ଦିନ ଖାଦ୍ୟ ପଦାର୍ଥ ଦିଆଯାଉଛି ବନ ବିଭାଗ ତରଫରୁ ମଧ୍ୟ ତାକୁ ଦାୟିତ୍ୱ। ଦେଖନ୍ତୁ କି ସୁନ୍ଦର ଭାବରେ କାଦୁଅରେ ଖେଳୁଛି। ଇଏ ଏକ୍ସକ୍ଲୁସିଭ୍ ଚିତ୍ର ନନ୍ଦିଘୋଷ ଟିଭିରେ ମୁଁ ଏଇଥିପାଇଁ କହୁଛି, ଗୋଡ଼ରେ ଦେଖନ୍ତୁ କିପରି ଭାବେ କାଦୁଅ କରୁଛି, ମାଟି ଫୋପାଡ଼ୁଛି, ପୁଣି କାଦୁଅ କରୁଛି, ମାଟି ଫୋପାଡ଼ୁଛି। ଏ ଚିତ୍ର ଦେଖନ୍ତୁ, ସିଧାସଳଖ କହିପାରିବା କେଉଁଠି ନା କେଉଁଠି ତା ପ୍ରତିକ୍ରିୟା ସେ ଆମମାନଙ୍କୁ ଦେଖାଉଛି ଯେ ମୋ ପାଖକୁ ଆସ ନାହିଁ। ବର୍ଷା ହେଉଛି, ଫର୍ ବର୍ଷାରେ ଆନନ୍ଦରେ ସେ ଛିଡ଼ା ହେଉଛି। ଆମେ ମଧ୍ୟ ଛତା ଧରି ଏ ମନୋରମା ଦୃଶ୍ୟକୁ ଆମେ ଉପଲବ୍ଧ କରୁଛୁ। ଯେତେବେଳେ ଆମେ ରାକେଶ ଦେଖୁଛୁ, ରାକେଶ ଦେଖନ୍ତୁ କି ସୁନ୍ଦର ଭାବରେ କାଦୁଅ ଆମକୁ ଫୋପାଡ଼ିକି ପ୍ରତିକ୍ରିୟା ତାର ପ୍ରକାଶ କରୁଛି। ଗୋଟିଏ ନରହନ୍ତା ଦନ୍ତା, ଯାହାକୁ ଆମେ ସିଧାସଳଖ କହିପାରିବା, କାହିଁକିନା ଆଉ ସେ ନରହନ୍ତା ଦନ୍ତା ନରହନ୍ତା ହିଁ ନାହିଁ, ଅତି ସୁନ୍ଦର ଭାବରେ, ତେଣୁ ତାକୁ କହିବାଟା ଠିକ୍ ହେବନି। ସିଏ ବର୍ତ୍ତମାନ ଶାନ୍ତ ପଡ଼ିଯାଇଛି। ଦେଖନ୍ତୁ ବିଜୁଳି ଶବ୍ଦ ମଧ୍ୟ ଆସୁଛି କେଉଁଠି ନା କେଉଁଠି। ଦେଖନ୍ତୁ ଇଏ ଅତି ସୁନ୍ଦର ଦୃଶ୍ୟ। ବୟସ ପାଖାପାଖି ଯେତିକି, ତାର ହାଇଟ୍ ବିରାଟ ବଡ଼ ହାତୀ। ଆପଣମାନେ ଦେଖନ୍ତୁ, ଯେତେବେଳେ ଏ ହାତୀକୁ ତାଲଚେରରୁ ଅଣାଯାଇଥିଲା, ଲୋକଙ୍କୁ ମାରିଲା ପରେ ତାପରେ ତାର ଯେଉଁ ଗୋଡ଼ ଦେଖୁଛନ୍ତି, ତାର ଚତୁଃପାର୍ଶ୍ୱ ଯେଉଁ ଚାରୋଟି ଗୋଡ଼ ରହିଛି, ସେ ଗୋଡ଼ ଗୁଡ଼ାକରେ ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର ଚେନ୍ ବନ୍ଧା ହେଇଥିଲା, ତାକୁ ଆୟତ କରିବା ପାଇଁ ଟ୍ରାଙ୍କୁଲାଇଜ୍ କରାଯାଇଥିଲା। କିନ୍ତୁ ସେଗୁଡ଼ିକ ସେ କିଛି ମାନେ ତାକୁ ସବୁ ଛିଡ଼େଇ ଦେଇଥିଲା। ନିଶ୍ଚିତ ଭାବରେ ଏ ଚିତ୍ର ଆପଣମାନେ ଦେଖୁଛନ୍ତି କପିଳାସ ଅଞ୍ଚଳର ଚିତ୍ର, କିପରି ଭାବେ ରାକେଶ କେଉଁଠି ନା କେଉଁଠି ତାର ଖୁସିରେ ତା ପ୍ରତିକ୍ରିୟା ପ୍ରକାଶ କରୁଛି। କ୍ୟାମେରାମ୍ୟାନ୍ କହିବି ଦେଖିବା ପାଇଁ ରାକେଶ ଉପରେ ଟିକେ ଧ୍ୟାନ ଦେବେ, ରାକେଶକୁ ଦେଖାଉଥିବେ ଏ ଚିତ୍ର। ଦେଖନ୍ତୁ ଆମେ ଯେମିତି ଯିବା ରାକେଶ ମଧ୍ୟ ସେମିତି ଆସିବ, ତାର ମୁଭମେଣ୍ଟ। ରାକେଶ ବର୍ଷାରେ ଝୁମୁଛି, ବର୍ଷାରେ ଝୁଲୁଛି। ନିଶ୍ଚିତ ଭାବରେ ଆମେ ଯଦି କହିବା ଏ ଚିତ୍ର ସିଧାସଳଖ ଆମେ କେଉଁଠି ନା କେଉଁଠି ଯଦି ଦେଖିବା ଏ ରାକେଶର ଏତେ ସୁନ୍ଦର ଚିତ୍ର, ସୁନ୍ଦର ଝୁଲୁଛି, ତାର ମୁଣ୍ଡ ହଲାଉଛି, ତାର ଶୁଣ୍ଢକୁ କିପରି ହଲାଉଛି ଅତି ସୁନ୍ଦର ଭାବରେ, ଅତି ସୁନ୍ଦର ଭାବରେ। ବହୁତ ନିକଟରେ ଆମେ ଅଛୁ। ସାର୍ କ'ଣ କହିବେ, ରାକେଶ କ'ଣ ଖୁସି ପ୍ରଦାନ କରୁଛି?
ସେ ଆକ୍ଚୁଆଲି ବର୍ତ୍ତମାନ ବର୍ଷା ହେଉଛି, ସେଥିପାଇଁ ସେ ଖୁସି ଅନୁଭବ କରୁଛି। ଆଉ ହଁ, ହାତୀମାନଙ୍କ ପାଇଁ ଆକ୍ଚୁଆଲି ବର୍ଷା ସମୟଟା ସବୁଠୁ ଖୁସି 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 ଲାଗେ ତାଙ୍କୁ।
କେମିତି ଲାଗୁଛି? ଆପଣ ତ ଦେଖୁଛନ୍ତି, ଏତେ ଖୁସି ଅଛି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି ଦେଖିକି। ଯାହା ହଉ, ମାନେ ବର୍ଷା ହେଲା ପରେ ଜୀବଜନ୍ତୁ ଯେମିତି ଖୁସି ହୁଅନ୍ତି, ତାହାକୁ ଦେଖିକି ଆମକୁ ବି ଖୁସି ଲାଗୁଛି। ଆଉ
ଦେଖୁଛୁ ଗୋଟେ ଗୋଡ଼ରେ କାଦୁଅ କରୁଛି, କାଦୁଅ ଫୋପାଡୁଛି ଏପଟକୁ।
ସେ ଆକ୍ଚୁଆଲି ସେ ଖୁସିରେ ହିଁ ଏମିତି କରୁଛି।
ଦୁଷ୍ଟାମି?
ହଁ, ଦୁଷ୍ଟାମି ତ ନୁହଁ, ଏଇଟା ଖୁସି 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 ପାଇଁ ଏମିତି କରୁଛି। ତାପରେ ବର୍ତ୍ତମାନ ତା ପାଇଁ ଖାଦ୍ୟ ବି ପ୍ରସ୍ତୁତି ହେଉଛି, ସେ ଜାଣି ସାରିଲାଣି। ପାଖରେ ଆମ ପିଲା ଅଛନ୍ତି, ଖାଦ୍ୟ ପ୍ରସ୍ତୁତି ହେଉଛି, ସେ ଜାଣି ସାରିଲାଣି। ସେଥିପାଇଁ ସେ ବର୍ତ୍ତମାନ ଅନେଇ ରହିଛି ଆମ ଖାଦ୍ୟ ପାଇଁ,
ଖାଦ୍ୟ ନେବା ପାଇଁ। ଆଚ୍ଛା, କ'ଣ ଦେଖୁଛନ୍ତି ଆପଣଙ୍କର ରାକେଶର ଏଭଳି ଗୋଟେ ହାତୀ 11 ଜଣ ଲୋକଙ୍କୁ ମାରିଥିଲା, ଆଜି ସେ ଶାନ୍ତ ଅଛି, କେତେ ସୁନ୍ଦର ସ୍ୱଭାବ ତାର ରହିଛି, କେତେ ସୁନ୍ଦର ଭାବରେ ତାକୁ ଏଠି ରଖାଯାଇଛି।
ଆକ୍ଚୁଆଲି ସେ ମଣିଷ ମାରିଥିଲା ବୋଲିକି ଏଠିକି ଅଣା ହେଇଛି ତାଙ୍କୁ, ଯେଉଁ ତାଙ୍କୁ ଗୋଟେ ବନ୍ଦୀ କରି ରଖାହେଇଛି। ଆଉ ସେ ବର୍ତ୍ତମାନ ବନ୍ଦୀ ରହିଥିଲେ ବି ସେ ବର୍ତ୍ତମାନ ସେ ଖୁସିରେ ଅଛି।
ଆପଣ ଭାବୁଛନ୍ତି ସ୍ନେହ ମମତା ଦ୍ୱାରା ଏଭଳି ଜନ୍ତୁ ବି ବଦଳି ଯାଇପାରେ?
ହଁ, ସ୍ନେହ ମମତା ଦ୍ୱାରା ବି ଜନ୍ତୁମାନେ ବଦଳି ଯାଆନ୍ତି। ମଣିଷର ସ୍ନେହ ମମତା ପାଇଲେ ଯେକୌଣସି ଜୀବଜନ୍ତୁ ମାନେ ବଦଳି ଯାଆନ୍ତି।
ଆପଣ ଡାକିଲେ ରାକେଶ ଶୁଣିବ?
ହଁ, ଶୁଣିବ।
ଟିକେ ଡାକିବେ।
ରାକେଶ, ରାକେଶ, ରାକେଶ।
ଦେଖନ୍ତୁ କିପରି ଭାବେ କାଦୁଅ ଫୋପାଡୁଛି। ରାକେଶ ଡାକିଲା ମାନେ କାଦୁଅ ଫୋପାଡୁଛି, ସେ ଜାଣିପାରୁଛି, ଶୁଣିପାରୁଛି। ତାର ଯେହେତୁ ଖାଇବା ପ୍ରସ୍ତୁତ ବର୍ତ୍ତମାନ। ଦେଖନ୍ତୁ କି ପ୍ରକୃତି, କି ପ୍ରକୃତି ଦେଖନ୍ତୁ। ଏଡ଼େ ବଡ଼ ଜୀବ, ଏଡ଼େ ବଡ଼ ହାତୀ, ତାର ମଧ୍ୟ ଇଗୋ ଅଛି, ସେ ବି ମଧ୍ୟ ଆରୋଗାଣ୍ଟ, ସେ ବି ମଧ୍ୟ କହୁଛି ମୁଁ ବି ମଧ୍ୟ କିଛି କରିବି, ଏବଂ ମାଟି ମଧ୍ୟ ଫୋପାଡୁଛି। ଦେଖନ୍ତୁ ସିଧାସଳଖ କିପରି ମାଟି ଫୋପାଡୁଛି, ତାର ଯେଉଁ ଶୁଣ୍ଢ ରହିଛି ଶୁଣ୍ଢକୁ ହଲାଉଛି। ଅତି ସୁନ୍ଦର, ଅତି ଖୁସି ଅଛି। ତା ପାଇଁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରାଯାଉଛି। ଇଏ ରହିଛି ସେଇ ଚିତ୍ର, ସିଧାସଳଖ ରାକେଶର ଚିତ୍ର ଆପଣମାନେ ଦେଖୁଛନ୍ତି ନନ୍ଦିଘୋଷ ଟିଭିରେ, ହେଉଛି ଏକ୍ସକ୍ଲୁସିଭ୍ ଭିଜୁଆଲ, ଯାହାକି ଦେଖନ୍ତୁ କାଦୁଅ ପୁଣି ଫୋପାଡ଼ିଲା ଆମ ଉପରକୁ। ଦେଖନ୍ତୁ କି ଚିତ୍ର ଦେଖନ୍ତୁ, ସେ ତ ସୁନ୍ଦର ଭାବରେ ସେ ତାର ପ୍ରତିକ୍ରିୟା ପ୍ରକାଶ କରୁଛି। ସ୍ଥାନୀୟ ଯେଉଁମାନେ ତାର ଦାୟିତ୍ୱ ନେଉଛନ୍ତି, ସେ ଅଧିକାରୀମାନେ ମଧ୍ୟ ଅଛନ୍ତି, ସେ ମଧ୍ୟ ଆଜି ବହୁତ ଖୁସି ରାକେଶକୁ ଦେଖିକି କହୁଥିଲେ। ଦେଖନ୍ତୁ କିପରି ଭାବେ ପାଣି ଉଠାଉଛି, କାଦୁଅ ଫୋପାଡୁଛି। ଦେଖନ୍ତୁ ଅତି ସୁନ୍ଦର ଭାବରେ ଛୁଆଙ୍କ ଭଳିଆ, ପୁରା ଛୁଆଙ୍କ ଭଳିଆ ଦେଖନ୍ତୁ ଖେଳୁଛି, ମୁଣ୍ଡ ହଲାଉଛି, ଶୁଣ୍ଢରେ ତାର କାଦୁଅ ଫୋପାଡୁଛି। ଇଏ ଚିତ୍ର ହିଁ ବିରଳ ଚିତ୍ର, ଅତି ବିରଳ ଚିତ୍ର ଆପଣମାନେ କହିପାରିବେ। ଗୋଟିଏ ଦନ୍ତା ହାତୀ ଯେତେବେଳେ 11 11 ଲୋକଙ୍କୁ ମାରୁଛି, ତାପରେ କିପରି ଭାବେ ଶାନ୍ତ ସରଳ ସ୍ୱଭାବ, ଗୋଟେ ଛୋଟ ପିଲା ଭରି ସେ ଜାଣିପାରୁଛି, କାଦୁଅ ଫୋପାଡୁଛି, ତା ପାଇଁ ମଧ୍ୟ ଖାଇବା ପ୍ରସ୍ତୁତ ହେଉଛି, ତା ସମୟ ମଧ୍ୟ ହେଇଗଲାଣି। ଇଏ ହେଉଛି ତାର ଏକ୍ସକ୍ଲୁସିଭ୍ ଚିତ୍ର ସିଧାସଳଖ ଆମେ କହିପାରିବା। ଦେଖନ୍ତୁ, ଦେଖନ୍ତୁ କି ଭାବରେ କେତେ ସୁନ୍ଦର ଭାବରେ ଗୋଡ଼ କାଟୁଛି, କେତେ ସୁନ୍ଦର ଭାବରେ ମାଟି ଖୋଳୁଛି ଆମ ଉପରକୁ ମାଟି ଫୋପାଡ଼ିବା ପାଇଁ। ଦେଖୁଛନ୍ତି କାଦୁଅରେ, କାଦୁଅରେ ଏ ଚିତ୍ର ଦେଖନ୍ତୁ, ଅତି ସୁନ୍ଦର, ଅତି ବିରଳ ଚିତ୍ର। ଆମେ ଯଦି ଦେଖନ୍ତୁ କାଦୁଅ ଧଇଲା, ଫୋପାଡ଼ିବ ଆମ ଉପରକୁ, ଆମେ ଦେଖନ୍ତୁ ସିଧାସଳଖ ଫୋପାଡ଼ିଲା, ପୁଣି ଦେଖନ୍ତୁ ସିଧାସଳଖ ଫୋପାଡ଼ିଲା। ଇଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ସୁନ୍ଦରତା ତାର। ଏକାବେଳେ ଫୋପାଡ଼ୁନି, ଆପଣମାନେ ଦେଖନ୍ତୁ ୟା ଭିତରେ ଯେଉଁ ଦେଖନ୍ତୁ ଫୋପାଡ଼ିଲା, ଏକାବେଳେ ଫୋପାଡ଼ୁନି, part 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 କରିକି ଫୋପାଡ଼ୁଛି। ଆମ ଉପରକୁ ଫୋପାଡ଼ି ପାରିଥାନ୍ତା, ତାର ରେଞ୍ଜ ମଧ୍ୟ ରହୁଛି, କିନ୍ତୁ ଦେଖନ୍ତୁ ଆମକୁ ସେ କୌଣସି କ୍ଷତି ପହଞ୍ଚାଇବା ପାଇଁ ଚାହୁଁନି। କେତେ ଦୂରରୁ କେତେ ସୁନ୍ଦର ଭାବରେ ଫୋପାଡ଼ୁଛି, ଆମ ପାଦ ପାଖରେ ଆସିକି ଇଏ ମାଟି ପଡ଼ୁଛି ସିଧାସଳଖ, ସିଧାସଳଖ ଆମେ ଯଦି କହିପାରିବା। ଅତି ସୁନ୍ଦର ବିରଳ ଦୃଶ୍ୟ ରାକେଶର, ଏବଂ ରାକେଶ ମଧ୍ୟ ଆମ ସହିତ ବର୍ଷା ପାଖରେ ଝୁମୁଛି, ଖେଳୁଛି, ଆଉ କେଉଁଠି ନା କେଉଁଠି ଏ ଆନନ୍ଦରେ ସିଧା କହୁଛି ମୁଁ ବି ଖୁସି ଅଛି ଏ ବର୍ଷାରେ ନେଇକି, କାହିଁକିନା ମୁଁ ବି ଏ ବର୍ଷାରେ ଝୁମିବି, ମୁଁ ବି ଏ ବର୍ଷାରେ ନାଚିବି, ଆଉ ମୁଁ ବି ଏଥିରେ ଖୁସି ଅନୁଭବ କରୁଛି, କାହିଁକିନା ପ୍ରକୃତିର ପ୍ରତ୍ୟେକ ଚିତ୍ରର ପ୍ରତ୍ୟେକ ଦୃଶ୍ୟ ଏବଂ ତାର ପାଣିପାଗ ହିଁ ସୁହା ହେଉଛି ରାକେଶ ପାଇଁ। ସିଧାସଳଖ ଦେଖୁଥିଲେ ଏ ଚିତ୍ର ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ୍ ଚିତ୍ର। କପିଳାସ ଜୁ ପରିସର ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।
କପିଳାସ ହାତୀ ସଂରକ୍ଷଣ କେନ୍ଦ୍ରରୁ ଆପଣ ଚିତ୍ର ଦେଖୁଥିଲେ, ରାକେଶ କେମିତି ମାଟି ଫିଙ୍ଗୁଛି, କାଦୁଅ ଫିଙ୍ଗୁଛି ଏବଂ ବେଶ ଖୁସି ଥିବା ସେ ଜଣାଉଛି। ଏବେ ଆସନ୍ତୁ ଛତିଶଗଡ଼ ଯିବା। ଛତିଶଗଡ଼ ରାୟଗଡ଼ରେ ଏକାଠି ହୋଇ ହାତୀମାନେ କେମିତି କାଦୁଅରେ ଗଡ଼ୁଛନ୍ତି ତାର ଭିଜୁଆଲ ଦେଖିବା। ମାଟିରେ ଗଡ଼ୁଛନ୍ତି ହାତୀ, କେବଳ ମା ହାତୀ ନୁହେଁ, ତା ସହିତ ଛୁଆ ହାତୀ ବି ଗଡ଼ୁଥିବା ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ଦୃଶ୍ୟ ଯେଉଁ ଆପଣ ଦେଖୁଛନ୍ତି, ବର୍ଷା ହେବା ପରେ ମାଟି ଓଦା ହେଇଯାଇଛି ଆଉ ଓଦା ମାଟିରେ କୌତୁକିଆ ହାତୀ ଛୁଆ ଗଡ଼ୁଛି। ମା ସହିତ ଗେଲ ହେଉଛି କୁନି ହାତୀ ଛୁଆ ଏବଂ ଗୋଟେ ହାତୀ ଛୁଆ ନୁହେଁ, କୁନି କୁନି 2ରୁ 3ଟି ହାତୀ ଛୁଆ ମା ସହିତ କିଭଳି ଭାବରେ ଗେଲ ହେଉଛନ୍ତି ତାର ଚିତ୍ର ଆପଣ ଦେଖୁଛନ୍ତି। ଇଏ ହେଉଛି ମା ମମତାର ଚିତ୍ର ଏବଂ ବର୍ଷା ହେବା ପରେ, ମାଟି ଓଦା ହେବା ପରେ ଏମାନେ କୌତୁକରେ ମାତିଛନ୍ତି। ଇଏ ହେଉଛି ଛତିଶଗଡ଼ ରାୟଗଡ଼ ଜଙ୍ଗଲର ଦୃଶ୍ୟ ଆଉ ଡ୍ରୋନ୍ ଜରିଆରେ ହାତୀଙ୍କ ଉପରେ ନଜର ରଖିଛି ଛତିଶଗଡ଼ ବନ ବିଭାଗ। ପ୍ରତିକ୍ରିୟା ରହିଛି, ଶୁଣନ୍ତୁ।
पूरा रायगढ़ जिला अगर देखेंगे तो लगभग 150 के ऊपर हाथियों इधर निगरानी में रहते हैं, मतलब दोनों रायगढ़ वनमंडल और धर्मजयगढ़ वनमंडल। बहुत ज़्यादा धर्मजयगढ़ वनमंडल में उसका विचरण रहता है, तो इसलिए हम लोग उसको ड्रोन के माध्यम से दोनों वनमंडल में हम लोग उसको निगरानी करते रहते हैं।
कई भावुक दृश्य भी देखने को मिलते हैं हाथियों के दल के बीच बीच में।
हाँ जी, क्योंकि वो बहुत सारे जो इनका जो बिहेवियर्स है, जो हम लोगों को जो सामने जो नहीं देख सकते, इसको हम ड्रोन के माध्यम से भी हम मॉनिटरिंग करते हैं, क्योंकि इसका मूवमेंट कहाँ रहता है, तो पानी अगर पी रहे तो पानी किस पर्टिकुलर तालाब को इन लोगों ने यूज़ कर रहा है और किस रास्ता से हमेशा इनका मूवमेंट हो रहा है, तो ये सब चीज़ों को हम बिहेवियर भी मॉनिटरिंग करते हैं और उनका मूवमेंट भी मॉनिटरिंग करते हैं।